Hello everyone, welcome to my YouTube channel Bhishma Online. ପିଲାମାନେ ସବୁ କେମିତି ଅଛରେ? ଆଶା କରୁଛି ପିଲାମାନେ ସବୁ ଭଲରେ ଥିବେ ଆଉ ମନ ଦେଇକି ପାଠ ପଢ଼ୁଥିବେ। ସତ କହିଲି ତ ପିଲାମାନେ? ପିଲାମାନେ, କହିଲ ଦେଖି, ଆମେ ଆଜି କ'ଣ ପଢ଼ିବା କଥା? ଆଜି ଆମେ ପ୍ଲାଷ୍ଟିକ୍ସ ଓ ପରିବେଶ ପଢ଼ିବା କଥା ନା କ'ଣ ପିଲାମାନେ? ପିଲାମାନେ, ପ୍ଲାଷ୍ଟିକ୍ସ ଓ ପରିବେଶରେ କ'ଣ ଅଛି ନା, ଏବେ ସାରା ପୃଥିବୀରେ ପ୍ଲାଷ୍ଟିକ୍ସ ଏକ ଭୟାବହ ପ୍ରଦୂଷଣକାରୀ ଭାବେ ବା ପଦାର୍ଥ ରୂପେ ଦେଖାଦେଇ ଜୀବଜଗତ ପ୍ରତି ବିପଦ ସୃଷ୍ଟି କଲାଣି ନା କ'ଣ ପିଲାମାନେ? ପ୍ଲାଷ୍ଟିକ୍ସ ଏମିତି ଏକ ଗୋଟେ ଜିନିଷ, ଯାହାକି ଆମ ପରିବେଶ ପାଇଁ ବା ପରିବେଶର ପ୍ରଦୂଷଣର ଏକ ମୁଖ୍ୟ କାରଣ ଅଟେ। ବୁଝିଲ ପିଲାମାନେ? ଏଥିପାଇଁ ଗୋରୁ ଗାଈଙ୍କ ଠାରୁ ଆରମ୍ଭ କରି ନଦୀ, ହ୍ରଦ ତଥା ସମୁଦ୍ରରେ ବସବାସ କରୁଥିବା ଅନେକ ଜଳଚଳ ଜୀବ ଅସମୟରେ ମୃତ୍ୟୁମୁଖରେ ପଡ଼ୁଛନ୍ତି ଏହି ପ୍ଲାଷ୍ଟିକ୍ କାରଣରୁ। ତାହେଲେ କେଉଁମାନେ ସବୁ ଅସୁବିଧାରେ ହଇରାଣ ହେଉଛନ୍ତି ନା, ଗୋରୁ ଗାଈ ଆଉ ନଦୀ ହ୍ରଦରେ ଥିବା ଜଳଚଳ ପ୍ରାଣୀମାନେ। ଯେମିତିକି ଗୋରୁ ଗାଈମାନେ ଯେତେବେଳେ ପଡ଼ିଆକୁ ଆସୁଛନ୍ତି ଘାସ ଖାଇ ଚରିବା ପାଇଁ, ସେତେବେଳେ ଯଦି କିଛି ପ୍ଲାଷ୍ଟିକ୍ ଥିବ ଛୋଟ ମୋଟ, ସେମାନେ ବି ସେଇ ଘାସ ସାଙ୍ଗରେ ଖାଇ ଦେଇଥାନ୍ତି, ଯାହାଫଳରେ କି ସେମାନଙ୍କର ଭବିଷ୍ୟତରେ ହଇରାଣ ହେଇଥାନ୍ତି ବା ତାଙ୍କୁ ଅସୁସ୍ଥ ଅନୁଭବ କରିଥାନ୍ତି ଏବଂ କେତେ କ୍ଷେତ୍ରରେ ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ଠିକ୍ ସେଇଭଳି ଜଳଚଳ ପ୍ରାଣୀମାନେ ମଧ୍ୟ ଏଇ ପ୍ଲାଷ୍ଟିକ୍ ଖାଇ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ମନୁଷ୍ୟ ବସବାସ କରୁଥିବା ଅଞ୍ଚଳରେ ମାଟିରେ ଏବେ ଶହ ଶହ ମେଟ୍ରିକ୍ ଟନ୍ର ପ୍ଲାଷ୍ଟିକ୍ସ ଆବର୍ଜନା ଦେଖାଯାଉଛି। ପିଲାମାନେ, ତୁମେ ଘରୁ ବାହାରିଲା କ୍ଷଣି ମାର୍କେଟ ଯାଅ, ସ୍କୁଲ ଯାଅ କି ଯେଉଁଆଡ଼େ ବି ଯାଅ, ବାଟ ସାରା ତୁମେ ଦେଖୁଥିବ ଯେ ରାସ୍ତାରେ ପ୍ଲାଷ୍ଟିକ୍ ସବୁ ପଡ଼ିକି ରହୁଛି, ଯାହାକି ପରିବେଶ ପ୍ରଦୂଷଣର ଏକ ମୁଖ୍ୟ କାରଣ ଅଟେ। ସଚେତନତା ଅଭାବରୁ ସାଧାରଣ ଲୋକେ ପ୍ଲାଷ୍ଟିକ୍ସ ବହୁଳ ଭାବରେ ବ୍ୟବହାର କଲା ପରେ ଏଣେ ତେଣେ ଫୋପାଡ଼ି ଦେଉଛନ୍ତି। ତାହେଲେ ଲୋକମାନେ ଏହି ପ୍ରତି ସଚେତନ ହେଉନାହାନ୍ତି, ଯାହାଫଳରେ କି ଯେକୌଣସି ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର କଲେ ତାହାକୁ ଏଣେ ତେଣେ ଫୋପାଡ଼ି ଦେଉଛନ୍ତି। ମନେକର ତୁମେ ଗୋଟେ ଚକୋଲେଟ୍ଟିଏ ଖାଇଲ, ତା ଜରିଟୁ କ'ଣ ତୁମେ ଆଣିକି ନିଆଁରେ ପୋଡ଼ୁଛ ନା ଗୋଟେ ଡଷ୍ଟବିନ୍ରେ ପକାଉଛ ନା ରାସ୍ତା ସାଇଡ଼୍ରେ ପକାଇ ଦେଉଛ? ଅଫକୋର୍ସ ରାସ୍ତା ସାଇଡ଼୍ରେ ପକାଇ ଦେଉଥିବ। ଠିକ୍ ସେଇଭଳି କିଛି ଯେଉଁମାନେ ବୁଟୁକା ଖାଆନ୍ତି, ସେମାନେ ବୁଟୁକା ଖାଇଲେ ଏବଂ ଜରିଟାକୁ ସେ ରାସ୍ତା କଡ଼ରେ ପକାଇଦେଲେ ଏବଂ କି ନାଳ କଡ଼ରେ ପକାଇଦେଲେ, ଯାହାକି ଭବିଷ୍ୟତରେ ତାକୁ ଗୋରୁ କି ଗାଈମାନେ ଖାଇ କି ଛେଳି ଖାଇ ମୃତ୍ୟୁବରଣ କରିବାରେ ବା ମୃତ୍ୟୁବରଣ କରୁଛନ୍ତି। ଠିକ୍ କହିଲି ତ ପିଲାମାନେ? ଏଥିମଧ୍ୟରୁ ଅଧିକାଂଶ ପ୍ଲାଷ୍ଟିକ୍ ପଦାର୍ଥକୁ ମାଟିରେ ଥିବା ବ୍ୟାକ୍ଟେରିଆ ନଷ୍ଟ କରିପାରନ୍ତି ନାହିଁ। ତେଣୁ ସେହି ଶ୍ରେଣୀର ପ୍ଲାଷ୍ଟିକ୍ ଗୁଡ଼ିକୁ ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍ସ କୁହାଯାଏ। ଯଦି ପରୀକ୍ଷାରେ ପ୍ରଶ୍ନ ପଚାରିବ ଯେ ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍ସ କାହାକୁ କୁହାଯାଏ ନା, ଉତ୍ତର କ'ଣ ହେବ ନାଇଁ, ଯେଉଁ ପ୍ଲାଷ୍ଟିକକୁ ବା ଯେଉଁ ପ୍ଲାଷ୍ଟିକ୍ ପଦାର୍ଥ ଗୁଡ଼ିକ ମାଟିରେ ପଡ଼ିଲା ପରେ ମାଟିରେ ଥିବା ବ୍ୟାକ୍ଟେରିଆ ତାକୁ ନଷ୍ଟ କରିପାରେ ନାହିଁ, ସେହି ପ୍ଲାଷ୍ଟିକ୍ ପଦାର୍ଥ ଗୁଡ଼ିକୁ ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍ସ କୁହାଯାଏ। ବୁଝିପାରିଲ ପିଲାମାନେ? ସେହି ପ୍ଲାଷ୍ଟିକ୍ସ ପଦାର୍ଥ ଗୁଡ଼ିକ ଶହ ଶହ ବର୍ଷ ମାଟିରେ ଅକ୍ଷୟ ଅବସ୍ଥାରେ ରହି ମୃତ୍ତିକା ପ୍ରଦୂଷିତ କରୁଛି। ଯେହେତୁ ଏହାର କ୍ଷୟ ହେଉନି ବା ଏହା ମାଟିରେ ମିଶି ପାରୁନି, ଏହା ବହୁତ ବର୍ଷ ଧରି ବା ଶହ ଶହ ବର୍ଷ ଧରି ମାଟିରେ ପଡ଼ି ରହୁଛି, ଯାହାଫଳରେ କି ଆମର ପରିବେଶ କ'ଣ ହେଉଛି? ପ୍ରଦୂଷଣ ହେଉଛି। ବୁଝିପାରୁଛ ପିଲାମାନେ? ଯାହାଫଳରେ ଭୂତଳ ଜଳ ସ୍ତରର ପରିମାଣ କମିବାରେ ମଧ୍ୟ ଏହା ସହାୟକ ହେଉଛି ଏବଂ ପ୍ଲାଷ୍ଟିକ୍ ପ୍ରଦୂଷଣ ଦ୍ୱାରା ମଧ୍ୟ କ'ଣ ହେଉଛି ନା, ଭୂତଳ ଜଳର ସ୍ତର ମଧ୍ୟ କମିଯାଉଛି। ବୁଝିପାରିଲ ପିଲାମାନେ? ଅନ୍ୟ ପକ୍ଷରେ ସେହି ପ୍ଲାଷ୍ଟିକ୍ସ ଗୁଡ଼ିକୁ ଯଦି ନିଆଁରେ ପୋଡ଼ି ଦିଆଯାଏ, ତେବେ ପ୍ରଚୁର ପରିମାଣରେ ମିଥେନ୍ ଓ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ ବାୟୁ ପ୍ରଦୂଷଣର ଅନ୍ୟତମ କାରଣ ହେଉଛି। ତାହେଲେ ଖାଲି ଯଦି ଆମେ ତାକୁ ମାଟିରେ ପକାଇବା, ତାହେଲେ ବି ପରିବେଶ ପ୍ରଦୂଷଣ ହେବ। ଆଉ ଯଦି ତାକୁ ଆମେ ଏକାଠି କରି ପୋଡ଼ିଦେବା, ତାର ଯେଉଁ ଗ୍ୟାସ୍ ବାହାରୁଛି ବା ଧୂଆଁ ବାହାରୁଛି, ଯାହାଦ୍ୱାରା ଅଧିକ ମିଥେନ୍ ଓ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ବାହାରୁଛି, ଯାହାଫଳରେ କି ଏହା ବାୟୁ ପ୍ରଦୂଷଣର ମଧ୍ୟ ଏକ କାରଣ ହେଇଯାଉଛି। ବୁଝିପାରିଲ ପିଲାମାନେ? ଏତଦ୍ ବ୍ୟତୀତ ପୋଡ଼ି ସାରିବା ପରେ ରହୁଥିବା କଠିନ ଅବଶେଷ ଯୋଗୁଁ ମୃତ୍ତିକା ମଧ୍ୟ ପ୍ରଦୂଷିତ ହେଉଛି। ପୋଡ଼ି ସାରିଲା ପରେ ପ୍ଲାଷ୍ଟିକକୁ କ'ଣ ହେଉଛି ନା, ପୁରା ତ ମାଟି ସହିତ ମିଶୁନି, ଟିକେ ମୁଣ୍ଡା ଆକାର କି ଟିକେ ରହିଯାଉଛି, ସେଟା ମଧ୍ୟ ପରିବେଶ ପ୍ରଦୂଷଣର ଏକ କାରଣ ହେଇଯାଉଛି। ତେଣୁ ପ୍ଲାଷ୍ଟିକ୍ସ ପଦାର୍ଥକୁ ପୋଡ଼ିବା ମଧ୍ୟ ନିରାପଦ ନୁହେଁ। ସବୁଠୁ ଭଲ ପ୍ଲାଷ୍ଟିକ୍ସ ବ୍ୟବହାର କରିବା ଉଚିତ ନୁହେଁ। କିନ୍ତୁ ଏମିତି ଲାଟେଷ୍ଟ ଦୁନିଆର ବା ମଡ଼ର୍ଣ୍ଣ ଯୁଗରେ ପ୍ଲାଷ୍ଟିକ୍ସ ବ୍ୟବହାର ନକରି ମଧ୍ୟ ଲୋକ ରହିପାରିବେ ନାହିଁ। ବୁଝିପାରିଲ ପିଲାମାନେ? ଦେଖିବା ଏବେ ବ୍ଲକ୍ସ ଭିତରେ କ'ଣ ଜାଣିବା ପାଇଁ ଦେଇଛି ନା, ଉପରୋକ୍ତ ଆଲୋଚନାରୁ ଏହା ସୁସ୍ପଷ୍ଟ ଯେ ମନୁଷ୍ୟ ଅବିଚାରିତ ଭାବେ ପ୍ଲାଷ୍ଟିକ୍ସ ବ୍ୟବହାର କରି ମନୁଷ୍ୟ ଜାତି ତଥା ଅନ୍ୟାନ୍ୟ ଜୀବଜଗତର ବିଲୟକୁ ଆମନ୍ତ୍ରଣ କରୁଛି। ପ୍ଲାଷ୍ଟିକ୍ସ ବ୍ୟବହାର କରି ଲୋକମାନେ କ'ଣ କରୁଛନ୍ତି ନା, ନିଜକୁ କ୍ଷତି ପହଞ୍ଚାଇବା ସହିତ ଅନ୍ୟ ଜୀବଜଗତକୁ ମଧ୍ୟ ତା'ର ବିଲୁପ୍ତର କାରଣ ହେଇଯାଉଛି। ଏଭଳି ପରିସ୍ଥିତିରେ ଲକ୍ଷ୍ୟ କରି ବୁଦ୍ଧିଜୀବୀମାନେ କହନ୍ତି, ସ୍ୱହସ୍ତେ ଜିହ୍ୱା ଛେଦି। ସ୍ୱହସ୍ତେ ଜିହ୍ୱା ଛେଦି ମାନେ କ'ଣ? ସ୍ୱହସ୍ତ ମାନେ ନିଜ ହାତ, ଜିହ୍ୱା ଛେଦି, ଜିହ୍ୱା ମାନେ ଜିଭ, ଛେଦି ମାନେ କାଟିବା, ବା ଖାଣ୍ଟି ଓଡ଼ିଆରେ କ'ଣ କୁହାଯାଏ ନା, ନିଜ ଜିଭକୁ ନିଜ ହାତରେ କାଟିବା ସହିତ ସମାନ। ଏଭଳି ସଙ୍କଟମୟ ପରିସ୍ଥିତିର ଏକମାତ୍ର ସମାଧାନ ପନ୍ଥା ହେଉଛି ପ୍ରତ୍ୟେକ ନାଗରିକ ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର ସଂଯମତା ଅବଲମ୍ବନ କରିବା ଏବଂ ଅବକ୍ଷୟ ଯୋଗ୍ୟ ପ୍ଲାଷ୍ଟିକ୍ସ ତିଆରି କରିବା ପାଇଁ ଚେଷ୍ଟା କରିବା। ତାହା କେମିତି ହେଇପାରିବ ନା, ଯଦି ଆମେ ମାର୍କେଟ ଯାଉଛେ ପରିବା ଆଣିବା ପାଇଁ କିମ୍ବା ସଉଦା ଆଣିବା ପାଇଁ, ତେଜରାତି ସଉଦା ଆଣିବା ପାଇଁ, ତେବେ ଆମେ ସାଙ୍ଗରେ ଗୋଟେ ବ୍ୟାଗ୍ ନେଇକି ଯିବା। ଆମେ ଖାଲି ହାତରେ ଯାଇକି ସେଠୁ ପଲିଥିନରେ ଯଦି ପରିବା ନେଇ ଆସିବା, ପରିବା ବ୍ୟବହାର କରିସାରିଲା ପରେ ସେ ପଲିଥିନଟାକୁ ଯଦି ଆମେ ଫିଙ୍ଗିଦେବା, ତାହା ପରିବେଶ ପ୍ରଦୂଷଣ ହେବ। କାରଣ ଜରିଟା ମଧ୍ୟ ଗୋଟେ ପ୍ଲାଷ୍ଟିକ୍ସ। ଆଉ ଯଦି ଆମେ ବ୍ୟାଗ୍ ନେଇକି ପ୍ରତ୍ୟେକ ଦିନ ଯିବା ଆସିବା କରିବା, ପ୍ରତ୍ୟେକ ଦିନ ସଉଦା ଆଣିବା ପାଇଁ ଯିବା, ତାହେଲେ କୌଣସି ପ୍ରକାର ପ୍ଲାଷ୍ଟିକ୍ସ ବ୍ୟବହାର ଅଧିକ ହେବନି, ବହୁତ କମିଯିବ ଏବଂ ପରିବେଶ ପ୍ରଦୂଷଣର ମାତ୍ରା କିଛି ପରିମାଣରେ କମିଯିବ। ବୁଝିପାରୁଛ ପିଲାମାନେ? ପ୍ଲାଷ୍ଟିକ୍ସ ଜନିତ ସମସ୍ୟାର ଭୟାବହତାକୁ ଉପଲବ୍ଧ କରି 2009 ମସିହାର ଭାରତ ସରକାର ପ୍ଲାଷ୍ଟିକ୍ସ ସମ୍ପର୍କିତ ଏକ ଆଇନ ପ୍ରଣୟନ କରିଛନ୍ତି, ଯାହାକୁ ପ୍ଲାଷ୍ଟିକ୍ସ ବ୍ୟବହାର ଆଇନ 2009 କୁହାଯାଇଛି। ତାହେଲେ ପ୍ଲାଷ୍ଟିକ୍ସ ବ୍ୟବହାର ଆଇନ 2009 କାହାକୁ କୁହାଯାଉଛି ନା, ଭାରତ ସରକାର 2009 ମସିହାରେ ପ୍ଲାଷ୍ଟିକ୍ସ ସମ୍ପର୍କିତ ଏକ ଆଇନ ପ୍ରଣୟନ କରିଥିଲେ, ଯାହାକୁ ଆମେ କ'ଣ କହୁଛେ? ପ୍ଲାଷ୍ଟିକ୍ସ ବ୍ୟବହାର ଆଇନ 2009। ବୁଝିପାରିଲ ପିଲାମାନେ? ଏହି ଆଇନ ଅନୁଯାୟୀ ଏଣିକି କୌଣସି ପ୍ଲାଷ୍ଟିକ୍ସ ଉତ୍ପାଦନ କରୁଥିବା କାରଖାନା ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ସ ପ୍ରସ୍ତୁତ କରିପାରିବେ ନାହିଁ। ତାହେଲେ କ'ଣ ସେମାନେ ପ୍ରସ୍ତୁତ କରିପାରିବେ ନାହିଁ କମ୍ପାନୀମାନେ ନା, ଯେଉଁ ପ୍ଲାଷ୍ଟିକ୍ସ ଗୁଡ଼ିକ ମାଟିରେ କ୍ଷୟ ନ ହୋଇପାରିବ ବା ତା କ୍ଷୟ ହୋଇପାରିବ ନାହିଁ, ସେଇ ପ୍ଲାଷ୍ଟିକକୁ ସେମାନେ ତିଆରି କରିବେ ନାହିଁ। ଯେଉଁ ପ୍ଲାଷ୍ଟିକ୍ସ ପୁନର୍ଯୋଗ୍ୟ ବ୍ୟବହାର ଯୋଗ୍ୟ ହୋଇପାରିବ କିମ୍ବା ମାଟିରେ କ୍ଷୟ ହୋଇପାରିବ, ତାକୁ ସେମାନେ ତିଆରି କରିପାରିବେ। ପରିବେଶ ତଥା ଜୀବଜଗତର ସୁରକ୍ଷା କ୍ଷେତ୍ରରେ ଏହି ଆଇନ ସ୍ୱାଗତ ଯୋଗ୍ୟ ଏବଂ ଏହି ଆଇନକୁ ସମ୍ମାନର ସହ ପାଳନ କରିବା ଆମର କର୍ତ୍ତବ୍ୟ। ତେଣୁ ପିଲାମାନେ, ଏଇ ଯେଉଁ 2009 ମସିହା ପ୍ଲାଷ୍ଟିକ୍ସ ବ୍ୟବହାର ଆଇନ ହେଇଛି, ତାକୁ ଆମେ ପାଳନ କରିବା ନିହାତି ଦରକାର। କାରଣ ଆମ ପରିବେଶକୁ ସୁରକ୍ଷା ରହିଲେ ବା ଆମ ପରିବେଶ ପ୍ରଦୂଷଣ ମୁକ୍ତ ରହିଲେ ଆମେ ସୁରକ୍ଷିତ ଜୀବନଯାପନ କରିବା। ବୁଝିପାରିଲ ପିଲାମାନେ? ଏବେ ଆମର କାମ କ'ଣ ଦେଇଛି ନା, କେତେକ ପ୍ଲାଷ୍ଟିକ୍ସ ଆବର୍ଜନାକୁ ସଂଗ୍ରହ କରି ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ଭିନ୍ନ ଧରଣର ପ୍ଲାଷ୍ଟିକ୍ସ ଜିନିଷ ପ୍ରସ୍ତୁତ କରାଯାଇପାରେ। ଏହି ଶ୍ରେଣୀର ପ୍ଲାଷ୍ଟିକ୍ସକୁ ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ସ କୁହାଯାଏ। ତାହେଲେ ପୁନଃଚକ୍ରଣ ପ୍ଲାଷ୍ଟିକ୍ସ କାହାକୁ କୁହାଯାଉଛି ନା, ଯେଉଁ ପ୍ଲାଷ୍ଟିକ୍ସକୁ ବ୍ୟବହାର ପରେ ଫିଙ୍ଗି ଦେବା ପରିବର୍ତ୍ତେ ଯାକୁ ଯଦି ବୈଜ୍ଞାନିକ କାରଣରେ ବା ରାସାୟନିକ ପଦ୍ଧତିରେ ତାକୁ ପୁନର୍ବାର ବ୍ୟବହାର ଯୋଗ୍ୟ ଅନ୍ୟ କୌଣସି ଏକ ପ୍ଲାଷ୍ଟିକ୍ସ ତିଆରି କରାଯାଇପାରୁଛି, ତାହେଲେ ସେହି ପ୍ଲାଷ୍ଟିକ୍ସକୁ ଆମେ କ'ଣ କହିବା? ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ସ କହିବା। ଆଉ କେତେକ ପ୍ଲାଷ୍ଟିକ୍ସ ଆବର୍ଜନା ପୁନଃଚକ୍ରଣ ଅଯୋଗ୍ୟ ଅଟନ୍ତି, ଅର୍ଥାତ୍ ଏହା ଥରେ ବ୍ୟବହାର ହେଇସାରିଲା ପରେ କେବଳ ଫିଙ୍ଗା ହେବ, ଆଉ ତାକୁ କୌଣସି ପ୍ରକାରରେ ବି ପୁନର୍ବ୍ୟବହାର ଯୋଗ୍ୟ କରାଯାଇପାରିବନି। ବୁଝିପାରିଲ ପିଲାମାନେ? ତାହେଲେ ତାକୁ କ'ଣ କୁହାଯିବ? ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ସ କୁହାଯିବ। ପ୍ଲାଷ୍ଟିକ୍ସ ମୁଣି, ବୋତଲ, ଖୋଳ ଆଦି ଦ୍ୱାରା ସହର ଗୁଡ଼ିକର ନଳା ଗୁଡ଼ିକ ଅବରୋଧ ହୋଇ ପ୍ରଦୂଷଣ ଜନିତ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଲକ୍ଷ୍ୟ କରାଯାଉଛି। ତ ପିଲାମାନେ, ତ କ'ଣ ହେଉଛି ନା, ସହରରେ କ'ଣ ହେଉଛି ନା, ଯେତେବେଳେ ପିଲାମାନେ କି କୌଣସି ବଡ଼ ଲୋକ, ସାନ ଲୋକ, ସମସ୍ତେ ଆମେ ଯେକୌଣସି ଗୋଟେ ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର କରୁଛେ କି ପାଣି ପାଉଚଟା ବ୍ୟବହାର କରୁଛେ କି ଚକୋଲେଟ୍ଟା ଖାଉଛେ, ବଟୁକାଟା ଖାଉଛେ, ସେଇ ପ୍ଲାଷ୍ଟିକ୍ ଯାକ ଜରିଟାକ ଫିଙ୍ଗି ଦେଉଛେ କେଠିକି ନା ପାଖରେ ଥିବା ନାଳକୁ ବା ନର୍ଦ୍ଦମାକୁ। ଏବଂ ସେହି ପ୍ଲାଷ୍ଟିକ୍ସ ବା ସେଇ ଜରି ଗୁଡ଼ିକ ଯାଇକି ଯେତେବେଳେ ଡ୍ରେନ୍ ପୁରା ମୁହଁରେ ପହଞ୍ଚୁଛି, ପାଣି ଭଲ ଭାବରେ ନିଷ୍କାସନ ହେଇପାରୁନି, ଯାହାଫଳରେ କି ଅଧିକ ମଶା ମାଛି ହେଉଛି ଏବଂ ସେଇ ମଶା ମାଛିମାନଙ୍କ ଦ୍ୱାରା ଲୋକ ଅସୁସ୍ଥ ହେଉଛନ୍ତି। ବୁଝିପାରୁଛ ପିଲାମାନେ? ତେଣୁ ଫୋପଡ଼ା ଯାଇଥିବା ପରିବା ଚୋପା ଆଦି ଖାଇବା ବେଳେ ଗାଈ ଗୋରୁମାନେ ପ୍ଲାଷ୍ଟିକ୍ସ ମୁଣି ଆଦି ମଧ୍ୟ ଖାଇ ଦେଇଥାନ୍ତି ଏବଂ କିଛି ଲୋକ କ'ଣ କରିଥାନ୍ତି ନା ଯେଉଁମାନେ ପରିବା କାଟି ସାରିଲା ପରେ ସେଇ ପରିବା ଚୋପା ଗୁଡ଼ିକ ମଧ୍ୟ ନେଇକି ବାଡ଼ କଡ଼ରେ ବା ନାଳରେ ପକାଇ ଦେଇଥାନ୍ତି ଏବଂ ଗୋରୁ ଗାଈମାନେ ସେଇ ପରିବା ଚୋପାକୁ ଖାଇବାକୁ ଯାଇ ମଧ୍ୟ ସେଠି ପଡ଼ିଥିବା ପ୍ଲାଷ୍ଟିକ୍ସକୁ ଖାଇ ଦେଇଥାନ୍ତି, ଯାହାଫଳରେ ଏହା ତାଙ୍କ ଶରୀର ପାଇଁ ମଧ୍ୟ ଅସୁସ୍ଥ ହୋଇପଡ଼େ। ଏହାଫଳରେ ପେଟ ରୋଗ କିମ୍ବା ଶ୍ୱାସନଳୀ ଅବରୋଧ ଯୋଗୁଁ ମୃତ୍ୟୁବରଣ କରିଥାନ୍ତି। ଏହି ପ୍ଲାଷ୍ଟିକ୍ସ ଖାଇବା ଦ୍ୱାରା କ'ଣ ହୁଏ ନା ପେଟ ରୋଗ ହୋଇଥାଏ ଏବଂ ଶ୍ୱାସନଳୀରେ ଅବରୋଧ ହୋଇଥାଏ ବା ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହୋଇଥାଏ, ଯାହାଫଳରେ ଗୋଟେ ଲୋକ ବା ପ୍ରାଣୀ ମୃତ୍ୟୁବରଣ ମଧ୍ୟ କରିପାରେ। କୌଣସି ଦର୍ଶନୀୟ ସ୍ଥାନ ବୁଲିବା ବେଳେ ମନ ଉଲ୍ଲାସ ଥାଏ, କିନ୍ତୁ ଏଣେ ତେଣେ ପଡ଼ିଥିବା ପ୍ଲାଷ୍ଟିକ୍ସ ମୁଣି, ବୋତଲ ଆଦି ଦେଖି ମନ ଫିକା ପଡ଼ିଯାଇଥାଏ। ତେଣୁ ଏଇଟା ଆମେ କ'ଣ ଦେଖିଲେ ବା କ'ଣ ବୁଝିଲେ ନା ଆମେ ଯଦି କୌଣସି ଗୋଟେ ଦର୍ଶନୀୟ ସ୍ଥାନକୁ ବୁଲିବାକୁ ଯାଉଛେ, ସେଠି ଯଦି କୌଣସି ଗୋଟେ ପ୍ଲାଷ୍ଟିକ୍ ପଡ଼ିଥିବ କି ଅପରିଷ୍କାର ଆବର୍ଜନା ହେଇଥିବ, ଆମକୁ ଦେଖିବାକୁ ଭଲ ଲାଗେନି। ତ ଆମେ ନିଜେ କିପରି ପ୍ଲାଷ୍ଟିକ୍ସ ପକେଇକି ପରିବେଶକୁ ଅସୁନ୍ଦର କରିପାରିବା କି? କରିପାରିବାନି। ତେଣୁ ଆଜିଠୁ ଆମେ ଶପଥ ନେବା ଦରକାର ଯେ ପ୍ଲାଷ୍ଟିକ୍ସ ଗୋଟେ ଜାଗାରେ ପକାଇବା, ଏଣେ ତେଣେ ପକାଇବା ନାହିଁ ଏବଂ ସବୁବେଳେ ପରିବେଶକୁ ସୁନ୍ଦର ରଖିବା। ବୁଝିପାରିଲ ପିଲାମାନେ? ଏବେ ଦେଖିବା କ'ଣ ଆମେ ମନେ ରଖିବା ପାଇଁ ଦେଇଛି ଜିନିଷ ସବୁ। ନା କେବଳ କେତେକ ନିର୍ଦ୍ଦିଷ୍ଟ ପ୍ଲାଷ୍ଟିକ୍ସରୁ କୃତ୍ରିମ ତନ୍ତୁ ପ୍ରସ୍ତୁତ ହୁଏ, କିନ୍ତୁ ସବୁ ପ୍ଲାଷ୍ଟିକ୍ସରୁ ନୁହେଁ। ତାହେଲେ କେତେକ ଗୋଟେ ନିର୍ଦ୍ଦିଷ୍ଟ ପ୍ଲାଷ୍ଟିକ୍ସ ଅଛି ଯେଉଁଥିରୁ କୃତ୍ରିମ ତନ୍ତୁ ତିଆରି ହୋଇଥାଏ, କିନ୍ତୁ ସବୁ ପ୍ଲାଷ୍ଟିକ୍ସରୁ କୃତ୍ରିମ ତନ୍ତୁ ତିଆରି ହୋଇନଥାଏ। ସ୍ୱାସ୍ଥ୍ୟଗତ ଯତ୍ନ ସମ୍ବନ୍ଧୀୟ କାରଖାନାମାନଙ୍କରେ ବଟିକା ଗୁଡ଼ିକର ପ୍ୟାକିଂ, ଶରୀରର କଟାଯାଇଥିବା କିମ୍ବା ଫୁଟି ଯାଇଥିବା କ୍ଷତ ଗୁଡ଼ିକର ପ୍ୟାକିଂ, ସିଲେଇରେ ବ୍ୟବହୃତ ସୂତା, ସିରିଞ୍ଜ, ଡାକ୍ତରମାନେ ବ୍ୟବହାର କରୁଥିବା ଗ୍ଲୋଭ୍ସ ଓ ଅନେକ ଡାକ୍ତରୀ ଯନ୍ତ୍ରପାତି ପ୍ଲାଷ୍ଟିକ୍ସରେ ତିଆରି ହୋଇଥାଏ। ପ୍ଲାଷ୍ଟିକ୍ରେ କ'ଣ ତିଆରି ହୋଇଥାଏ ସବୁ ନା ବିଭିନ୍ନ ପ୍ରକାର ମେଡ଼ିକାଲର ସିରିଞ୍ଜ ଏବଂ ଡାକ୍ତରମାନେ ବ୍ୟବହାର କରୁଥିବା ଗ୍ଲୋଭ୍ସ, ଆଉ ଶରୀରରେ କଟାଯାଇଥିବା କିମ୍ବା ଫୁଟି ଯାଇଥିବା କ୍ଷତ ଗୁଡ଼ିକର ପ୍ୟାକିଂ, ସିଲେଇର ବ୍ୟବହୃତ ହେଉଥିବା ସୂତା, ମେଡ଼ିସିନ ଖୋଳ ଇତ୍ୟାଦି ସବୁ ପ୍ଲାଷ୍ଟିକ୍ସରୁ ତିଆରି ହୋଇଥାଏ। ଆଉ କ'ଣ ନା ମାଇକ୍ରୋୱେଭ୍ ଚୁଲିରେ ଉଚ୍ଚ ତାପମାତ୍ରାରେ ଶୀଘ୍ର ଖାଦ୍ୟ ପ୍ରସ୍ତୁତ କିମ୍ବା ଗରମ କରାଯାଇଥିବାରୁ ଏଥିରେ ବିଶେଷ ଧରଣର ତାପ ନିରୋଧକ ଓ ଅଗ୍ନିରୋଧକ ପ୍ଲାଷ୍ଟିକ୍ସ ବ୍ୟବହୃତ ହୋଇଥାଏ। ଏଗୁଡ଼ିକ ସହଜରେ ତାତେ ନାହିଁ, କିନ୍ତୁ ସେଥିରେ ଥିବା ଦ୍ରବ୍ୟ ଉତ୍ତପ୍ତ ହୋଇଥାଏ। ତାହେଲେ ମାଇକ୍ରୋୱେଭ୍ ଚୁଲିରେ ମଧ୍ୟ ଉଚ୍ଚ ତାପମାତ୍ରାରେ ଶୀଘ୍ର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ପ୍ଲାଷ୍ଟିକ୍ସ ବ୍ୟବହାର କରାଯାଇଥାଏ। ବୁଝିପାରୁଛ ପିଲାମାନେ? ଆଉ କ'ଣ ନା ଟେଫଲନ୍ ପରି ପ୍ଲାଷ୍ଟିକ୍ସରେ ତେଲ କିମ୍ବା ପାଣି ଲାଗେ ନାହିଁ। ତେଣୁ କଡ଼େଇ ଓ ତାୱା ଇତ୍ୟାଦିରେ ଏହାର ଏକ ସୂକ୍ଷ୍ମ ଆବରଣ ଦିଆଯାଏ, ଯଦ୍ୱାରା ଅଳ୍ପ ତେଲ ବା ଘିଅ ବ୍ୟବହାର କରି ରୋଷେଇ କରାଯାଇପାରେ। ମେଲମାଇନ୍ ପରି ପ୍ଲାଷ୍ଟିକ୍ସ ଅଗ୍ନିରୋଧକ ହୋଇଥିବାରୁ ଏହା ନିଆଁ ଲିଭାଇବା ପାଇପ୍ ତିଆରିରେ ମଧ୍ୟ ଏବଂ ନିଆଁ ଲିଭାଳିମାନଙ୍କ ପୋଷାକ ତିଆରିରେ ମଧ୍ୟ ବ୍ୟବହୃତ ହୋଇଥାଏ। ଏହା ଆମେ ପୂର୍ବରୁ ପଢ଼ିଥିଲେ ଯେ ମେଲମାଇନ୍ ତିଆରି ପ୍ଲାଷ୍ଟିକ୍ସ ଅଗ୍ନିରୋଧକ ବା ଫାୟାରମ୍ୟାନ୍ ମାନେ ପିନ୍ଧିଥାନ୍ତି ଏବଂ ନିଆଁ ଲିଭା ପାଇପ୍ ମଧ୍ୟ ସେଇଠାରୁ ତିଆରି ହୋଇଥାଏ। ବୁଝିପାରିଲ ପିଲାମାନେ? ଏବେ ଦେଖ, ଗୋଟେ ଦେଇଛି ସାରଣୀ ବା ଟେବୁଲ ଗୋଟେ ଦେଇଛି, ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଓ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥର ଗୋଟେ ସାରଣୀ ବା ଟେବୁଲ ଦିଆହେଇଛି। ଆବର୍ଜନା କ'ଣ ଆଉ ଅବକ୍ଷୟ ହେବା ପାଇଁ ଅନୁମାନିକ ସମୟସୀମା କେତେ ବା ତାକୁ କ୍ଷୟ ହେବା ପାଇଁ କେତେ ସୀମା, କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ, ଏଇଟା ଅବକ୍ଷୟ ଯୋଗ୍ୟ ନା ଜୈବ ଅବକ୍ଷୟ ନା ଜୈବ କ୍ଷୟ ଯୋଗ୍ୟ। ବୁଝିପାରିଲ ପିଲାମାନେ? ତାହେଲେ ପରିବା ଓ ଫଳ ଚୋପା ଏବଂ ବଳି ଯାଇଥିବା ଖାଦ୍ୟ ସାମଗ୍ରୀ, ଏହା 1ରୁ 2 ସପ୍ତାହ ଲାଗେ ମାଟିରେ ମିଶିବା ପାଇଁ, ଏହା ଜୈବ ଅବକ୍ଷୟ ଯୋଗ୍ୟ। ବୁଝିପାରୁଛ ପିଲାମାନେ? କାଗଜ କ'ଣ ନା ଏହା 10ରୁ 30 ଦିନ ଲାଗିଯାଏ, ଏହା ମଧ୍ୟ ଜୈବ ଅବକ୍ଷୟ ଯୋଗ୍ୟ। କପା ସୂତା ବସ୍ତ୍ର 2ରୁ 5 ମାସ ଲାଗିଯାଏ ଅବକ୍ଷୟ ପାଇଁ, ଏହା ଜୈବ ଅବକ୍ଷୟ ଯୋଗ୍ୟ। କାଠ 10ରୁ 15 ବର୍ଷ ଲାଗିଯାଏ, ଏହା ମଧ୍ୟ ଜୈବ ଅବକ୍ଷୟ ଯୋଗ୍ୟ। ପଶମ ବସ୍ତ୍ର ପ୍ରାୟ 1 ବର୍ଷ ଲାଗେ ମିଶିବା ପାଇଁ ବା କ୍ଷୟ ହେବା ପାଇଁ, ଏହା ଜୈବ ଅବକ୍ଷୟ ଯୋଗ୍ୟ। ଟିଣ, ଆଲୁମିନିୟମ ଓ ଅନ୍ୟାନ୍ୟ ଧାତବ ପାତ୍ର, ଏହା ମଧ୍ୟ 100ରୁ 500 ବର୍ଷ ଲାଗେ। ସବୁଠୁ ଅଧିକ ତାହେଲେ କେଉଁଟା ଲାଗେ ନା ଟିଣ, ଆଲୁମିନିୟମ ଓ ଅନ୍ୟାନ୍ୟ ଧାତବ ପଦାର୍ଥ ଇତ୍ୟାଦି ଅବକ୍ଷୟ ପାଇଁ 100ରୁ 500 ବର୍ଷ ଲାଗେ, ଏହା ମଧ୍ୟ ଜୈବ ଅବକ୍ଷୟ ଯୋଗ୍ୟ। ବୁଝିପାରୁଛ ପିଲାମାନେ? ଆଉ ପ୍ଲାଷ୍ଟିକ୍ସ ଜିନିଷ ସବୁ କ'ଣ ନା ଅନେକ ବର୍ଷ ଲାଗିଯାଏ, ଏହାର କିଛି ସମୟ ସୀମା ନଥାଏ, ଏହା ଜୈବ ଅବକ୍ଷୟ ଅଯୋଗ୍ୟ। ଯୋଗ୍ୟ ଆଉ ଅଯୋଗ୍ୟ ବୁଝିପାରୁଛ ତ ପିଲାମାନେ? ଏବେ ଆସ ଜାଣିବା ପ୍ଲାଷ୍ଟିକ୍ସ ବ୍ୟବହାର କରିବା କମାଇବା ପାଇଁ ଆମେ କ'ଣ କ'ଣ କରିପାରିବା। ନା ପ୍ରଥମେ ଆମେ କ'ଣ କରିବା ନା ବଜାରରୁ ସଉଦା କିଣିବା ପାଇଁ ଯିବାବେଳେ ସାଥିରେ କନା କିମ୍ବା ଝୋଟ ବ୍ୟାଗ୍ ନେବା, ପଲିଥିନ୍ ମୁଣିରେ ଜିନିଷ ନ ନେଇ କାଗଜ ଠୁଙ୍ଗିରେ ନେବା ପାଇଁ ଦୋକାନୀକୁ କହିବା। ଆଉ ଟିକେ ପୂର୍ବରୁ କହିଥିଲେ ପିଲାମାନେ ଯେ ଆମେ ଯେତେବେଳେ ତେଜରାତି ସଉଦା ଆଣିବା ପାଇଁ ଯାଉଛେ କିମ୍ବା ପରିବା ଆଣିବାକୁ ଯାଉଛେ, ଆମେ ସାଙ୍ଗରେ ଗୋଟେ ବ୍ୟାଗ୍ ନେଇକି ଯିବା, ଯାହାଫଳରେ ଆମକୁ ସେଠି ପଲିଥିନରେ ଆଉ ସଉଦା ଆଣିବା ପାଇଁ ପଡ଼ିବନି, ଯାହାକି ପରିବେଶ ପ୍ରଦୂଷଣ ରୋକିବାର ଏକ ମୁଖ୍ୟ କାରଣ। ବୁଝିପାରୁଛ ପିଲାମାନେ? ଆଉ କ'ଣ ନା ଯେତେବେଳେ ଆମେ ସଉଦା ଆଣୁଛେ, ତାହା ଜରିରେ ନ ଆଣି କାଗଜ ଠୁଙ୍କିରେ ଆଣି, କାଗଜ ଠୁଙ୍ଗିଆରେ ଆଣିବା ପାଇଁ ଆମେ ଦୋକାନୀମାନଙ୍କୁ ପରାମର୍ଶ ମଧ୍ୟ ଦେଇପାରିବା। ପରିବା କିମ୍ବା ଫଳ ଦୋକାନୀକୁ ଯିବାବେଳେ ସାଥିରେ କନା କିମ୍ବା ଝୋଟ ବ୍ୟାଗ୍ ନେବା ଏବଂ ପଲିଥିନ୍ ମୁଣିରେ କିଛି ଆଣିବା ନାହିଁ। ଯଦି ଭଲ ଧରଣର ପଲିଥିନ୍ ବ୍ୟାଗ୍ ଘରେ ଅଛି, ତେବେ ତାକୁ ବାରମ୍ବାର ବ୍ୟବହାର କରିବା। ଯଦି ଆମ ଘରେ କିଛି ଗୋଟେ ବଡ଼ ପଲିଥିନ୍ ବ୍ୟାଗ୍ ଅଛି, ତାହେଲେ ଆମେ ମଧ୍ୟ ସେ ପଲିଥିନ୍ ବ୍ୟାଗ୍କୁ ୟୁଜ୍ କରିପାରିବା ଏବଂ ତାକୁ ବାରମ୍ବାର ୟୁଜ୍ କରିପାରିବା। ବୁଝିପାରୁଛ ପିଲାମାନେ? ଯାହାଫଳରେ କି ଆମେ ବାରମ୍ବାର ସଉଦା ଆଣିଲା ବେଳେ ନୂଆ ପଲିଥିନ୍ ଆଣିବାକୁ ପଡ଼ିବନି, ଯାହାକି ପରିବେଶ ପ୍ରଦୂଷଣର ଏକ ମୁଖ୍ୟ, ପରିବେଶ ପ୍ରଦୂଷଣ ରଖିବାର ଏକ ମୁଖ୍ୟ କାରଣ ହେଇଯିବ। ବୁଝିପାରୁଛ ପିଲାମାନେ? ଏବେ କ'ଣ ନା ଘରେ ଥିବା ଅଦରକାରୀ ପ୍ଲାଷ୍ଟିକ୍ସ ବୋତଲ, ଜାର୍, ଭଙ୍ଗା ଚୌକି, ବାଲ୍ଟି, ବେସିନ୍ ଆଦି ବାହାରେ ନ ଫୋପାଡ଼ି କବାଡ଼ିବାଲାକୁ ବିକ୍ରି କରିଦେବା। ସେହି ଜିନିଷ ଗୁଡ଼ିକ କବାଡ଼ିବାଲା ବଡ଼ ବ୍ୟବସାୟୀଙ୍କୁ ବିକ୍ରି କରିଥାଏ ଏବଂ ବଡ଼ ବ୍ୟବସାୟୀ ସେଗୁଡ଼ିକ ପୁନଃଚକ୍ରଣ କାରଖାନାକୁ ପଠାଇଥାନ୍ତି। ତେଣୁ ଏଇଠି ଆମେ କ'ଣ ଶିଖିଲେ ନା ଯଦି ଆମ ଘରେ କୌଣସି ଆବର୍ଜନା ପ୍ଲାଷ୍ଟିକ୍ସ ସବୁ ଅଛି, ତାକୁ ଆମେ ଏଣେ ତେଣେ ନ ଫୋପାଡ଼ିକି ଆମେ ଯେଉଁ ଗାଁକୁ ସାଇକେଲରେ ନେଇକି ଆସୁଛନ୍ତି, କବାଡ଼ିଆ ବାଲା ଆସୁଛନ୍ତି, ତାଙ୍କୁ ଆମେ ଦେଇଦେବା। ସେମାନେ ନେଇକି ବଡ଼ ବଡ଼ କାରଖାନା, ବଡ଼ ବଡ଼ କବାଡ଼ିଆ ବାଲାଙ୍କୁ ଦେଇଦେବେ ଏବଂ ସେମାନେ ନେଇକି ରାସାୟନିକ କାରଖାନାକୁ ଦେବେ, ଯେଉଁଠାରେ କି ସେହି ପ୍ଲାଷ୍ଟିକ୍ସର ପୁନଃ ଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ସରେ ତିଆରି କରାଯାଇପାରିବ। ବୁଝିପାରୁଛ ପିଲାମାନେ? ଏବେ କ'ଣ ଜାଣିବା ନା ସାଧାରଣତଃ କପଡ଼ା ଓ ପୋଷାକ ଦୋକାନୀମାନେ ଅତି ଆକର୍ଷଣୀୟ ପ୍ଲାଷ୍ଟିକ୍ସ ବ୍ୟାଗ୍ରେ କିଣିଥିବା ଜିନିଷ ଦେଇଥାନ୍ତି। ଏଭଳି ବ୍ୟାଗ୍ ଘରକୁ ଆଣି ଅଳିଆ ବଢ଼ାଇବା ଅନୁଚିତ। ତେଣୁ ନିଜେ ନେଇଥିବା କନା କିମ୍ବା ଝୋଟ ବ୍ୟାଗ୍ରେ କିଣିଥିବା ଲୁଗାପଟା ଆଣିବା। ତ ଏଠି ଆମେ କ'ଣ ଶିଖିଲେ ନା ଆମେ ଯେତେବେଳେ ଡ୍ରେସ୍ କିଣିବାକୁ ଯାଉଛେ, ସେଠି ଆମେ ସାଙ୍ଗରେ ଗୋଟେ ବ୍ୟାଗ୍ ନେଇକି ଯିବା ଏବଂ ସେଠୁ ଯେଉଁ ବ୍ୟାଗ୍ ଦେବେ ସେ ଆମେ ଆଣିବା ଅନୁଚିତ, କାରଣ ସେହା ବିଭିନ୍ନ ଭେରାଇଟି ପଲିଥିନରେ ତିଆରି ହୋଇଥାଏ, ଯାହାକି ଜୈବ ଅବକ୍ଷୟରେ ଯାଉଥାଏ। ଲୋଭରେ ପ୍ଲାଷ୍ଟିକ୍ ଅଳିଆକୁ ଘରକୁ ଆଣିବା ନାହିଁ। ପ୍ରତ୍ୟେକ ନାଗରିକ କନା କିମ୍ବା ଝୋଟ ବ୍ୟାଗ୍ ସାଥୀ ନେବା ଅଭ୍ୟାସ କଲେ ସମୟକ୍ରମେ ପ୍ଲାଷ୍ଟିକ୍ସ ବ୍ୟବହାର କମିଯିବ। ଯଦି ଆମେ ଲାଜ ସରମ ନ କରିକି ଆମେ ଘରୁ ଗୋଟେ ଝୋଟ ବ୍ୟାଗ୍ ବା ପଲିଥିନ୍ ବ୍ୟାଗ୍ ଆମେ ଘରୁ ନେଇକି ଯିବା ଆସିବା କରିବା ସବୁବେଳେ, ତାହେଲେ ପରିବେଶ ଦିନେ ନା ଦିନେ ପ୍ଲାଷ୍ଟିକ୍ସର ପ୍ରଦୂଷଣ ହେଉଥିବା କାରଣରୁ ବଞ୍ଚିପାରିବ ବା ପ୍ଲାଷ୍ଟିକ୍ସ ପାଇଁ ଆଉ ପରିବେଶ ପ୍ରଦୂଷଣ ହେବ ନାହିଁ। ହୋଟେଲରୁ ଖାଦ୍ୟ ପଦାର୍ଥ ଆଣିଲେ ପତ୍ର ପୁଡ଼ିଆ କିମ୍ବା କାଗଜ ଡବାରେ ଦେବା ପାଇଁ ଦୋକାନୀମାନଙ୍କୁ କହିବା। ଭାତ, ଡାଲି, ତରକାରୀ ଆଦି ଆଣିବା ପାଇଁ ନିଜର ମିଲ୍ କ୍ୟାରିୟର ନେଇ ହୋଟେଲକୁ ଯିବା, ଆଉ ପ୍ଲାଷ୍ଟିକ୍ ଡବା ବା ମୁଣିର ଖାଦ୍ୟ ଆଣିବା ନାହିଁ। ବୁଝିପାରୁଛ ପିଲାମାନେ? ଆମେ ଯେତେବେଳେ ହୋଟେଲ ଯାଉଛେ, ସେତେବେଳେ ଆମେ ଭାତ, ଡାଲି କି ଘାଣ୍ଟ ଯାହା ବି ଆଣିବା ପାଇଁ ଯାଉଛେ, ତାହା ଆମେ ଟିଫିନ୍ କ୍ୟାରିୟର ସାଙ୍ଗରେ ନେଇକି ଯାଇକି ଆଣିବା। ତାଙ୍କର ଦିଆଯାଉଥିବା ପ୍ୟାକିଂ ଜରିରେ ନ ଆଣିବା ବହୁତ ଭଲ, କାରଣ ସେଇ ଜରି ଆମେ ଆଣିକି ଖାଇସାରିକି ଫିଙ୍ଗି ଦେଇଥାଉ, ଯାହାକି ପରିବେଶ ପ୍ରଦୂଷଣ କରିଥାଏ। ବୁଝିପାରିଲ ପିଲାମାନେ? ଏବେ କ'ଣ ଜାଣିବା ନା ଅଧିକାଂଶ ଲୋକେ ଘରର ପରିବା ଚୋପା ଓ ଅନ୍ୟାନ୍ୟ ଅଳିଆ ପଲିଥିନ୍ ମୁଣିରେ ଭର୍ତ୍ତି କରି ବାହାରେ ଫୋପାଡ଼ି ଦିଅନ୍ତି। ଗାଈ ଗୋରୁ ପରିବା ଚୋପା ସହ ପଲିଥିନ୍ ମୁଣିକୁ ମଧ୍ୟ ଖାଇଦିଅନ୍ତି, ଯାହାଫଳରେ ରୋଗଗ୍ରସ୍ତ ହୁଅନ୍ତି। ଘରେ ଯଦି ବାଡ଼ି ଥାଏ, କମ୍ପୋଷ୍ଟ ଗାତ ଖୋଳି ବା ଖତ ଗାଡ଼ିଆ ଖୋଳି ପରିବା ଚୋପାକୁ ସେଥିରେ ପକାଇଲେ କିଛି ଦିନ ପରେ ତାହା ଖତରେ ପରିଣତ ହେବ ଏବଂ ସେହି ଖତକୁ ବଗିଚାରେ ବ୍ୟବହାର କରାଯାଇପାରିବ। ଘରର ଅନ୍ୟାନ୍ୟ ଅଳିଆ ପ୍ଲାଷ୍ଟିକ୍ ବାଲ୍ଟି ଓ ଟିଣରେ ନେଇ ମ୍ୟୁନିସିପାଲିଟି ବା ପଞ୍ଚାୟତ ଦ୍ୱାରା ରଖାଯାଇଥିବା ଅଳିଆ ଡବାରେ ପକାଇବା। ଏହାଦ୍ୱାରା କ'ଣ ହେବ ନା ଆମେ ଯଦି ଅଳିଆ ଡବା ଏକା ସବୁ ଡଷ୍ଟବିନ୍ରେ ନେଇକି ପକାଇବା, ତାହେଲେ ପଞ୍ଚାୟତ ଗାଡ଼ି ଆସିବ, ତାକୁ ନେଇକି ଗୋଟେ ସ୍ୱତନ୍ତ୍ର ଜାଗାରେ ପକାଇବ, ଯାହାକି ଗୋରୁ ଗାଈମାନେ ଖାଇପାରିବେନି, ସେମାନେ ସୁସ୍ଥ ରହିବେ। ଆଉ କ'ଣ ନା ଆମେ ଯଦି ଘରେ ଯେତିକି ପରିବା ପତ୍ର ସବୁ ଚୋପା ରହୁଛି, ପରିବା ଛଡ଼େଇ ସାରିଲା ପରେ ତାହାକୁ ଆମେ ଏଣେ ତେଣେ ନ ଫୋପାଡ଼ିକି ଘରର ଗୋଟେ ଜାଗାରେ ଗୋଟେ ଖତ ଗାଡ଼ିଆ ବା କିଛି 5 ଫୁଟ 5 ଫୁଟ ଗୋଟେ ଗାତ ଖୋଳିକି, 5 ଫୁଟ 2 ଫୁଟ ଗୋଟେ ଗାତ ଖୋଳି ସେଇଠି ଆମେ ପକାଇବା, ଯାହାକି 3 ମାସ 4 ମାସ ପରେ ତାହା ଖତରେ ପରିଣତ ହୋଇଯାଇପାରେ ଏବଂ ସେହି ଖତକୁ ଆମେ ବ୍ୟବହାର କରି ଆମେ ଫୁଲ ବଗିଚା କିମ୍ବା ଚାଷ କାର୍ଯ୍ୟରେ ବ୍ୟବହାର କରିପାରିବା, ଯାହାକି ଆମ ପରିବେଶ ପାଇଁ ଉନ୍ନତ ହେବ। ବୁଝିପାରୁଛ ପିଲାମାନେ? ପ୍ରାୟ 10ରୁ 12 ବର୍ଷ ପୂର୍ବେ ସଉଦା ଦୋକାନୀ ସବୁ ପ୍ରକାର ସଉଦା କାଗଜ ଠୁଙ୍ଗାରେ ଦେଉଥିଲେ। ତାହେଲେ 10-12 ବର୍ଷ ପୂର୍ବରୁ କ'ଣ ଥିଲା ନା ଯେତେବେଳେ ଆଧୁନିକ ଯୁଗ ଆସିନଥିଲା, ସେତେବେଳେ ପ୍ରତ୍ୟେକ ଦୋକାନୀମାନେ କାଗଜ ଠୁଙ୍ଗାରେ ସବୁ ଜିନିଷ ଦେଉଥିଲେ ଏବଂ ଯିଏ ତେଲ ଆଣୁଥିଲା ତାକୁ ତେଲ ଗୋଟେ ସ୍ୱତନ୍ତ୍ର ଡବାରେ ଦେଉଥିଲେ, ଘରୁ ନେଇକି ଯାଉଥିଲେ ଡବା। କିନ୍ତୁ ଏବେ ଆଧୁନିକ ଯୁଗରେ କ'ଣ ହେଉଛି ନା ଲୋକମାନଙ୍କୁ ଭଲ ଲାଗୁନି ଏସବୁ ଜିନିଷ ନେବା ପାଇଁ, ଡାଇରେକ୍ଟ ପ୍ୟାକେଟ୍ ଜିନିଷ, ଜରି ଜିନିଷ ନେଇ ଆସୁଛନ୍ତି, ଯାହାକି ପରିବେଶ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଲୋକେ ମଧ୍ୟ ସଉଦା, ପନିପରିବା, ଲୁଗା ଆଦି ଦୋକାନକୁ ଯିବାବେଳେ ସାଥିରେ କନା କିମ୍ବା ଝୋଟ ବ୍ୟାଗ୍ ନେଉଥିଲେ। ଅଧିକାଂଶ ଜିନିଷ ଟିଣ ଡବା ଓ କାଚ ବୋତଲରେ ମିଳୁଥିଲା। ଅତି କମ୍ ସମୟ ମଧ୍ୟରେ ପଲିଥିନ୍ ମୁଣି, ପ୍ଲାଷ୍ଟିକ୍ ପାଉଚ୍, ବୋତଲ ଆଦି ବହୁଳ ମାତ୍ରାରେ ବ୍ୟବହାର କରାଗଲା। ଏହି ସମୟରେ କ'ଣ ହେଲା? ଆଧୁନିକ ଯୁଗ ଆସିବା ଦ୍ୱାରା ଏହିସବୁ ପ୍ଲାଷ୍ଟିକ୍ସ ମୁଣି, ପ୍ଲାଷ୍ଟିକ୍ ପାଉଚ୍, ବୋତଲ ଇତ୍ୟାଦିର ବହୁଳ ପରିମାଣରେ ବ୍ୟବହାର ହେଲା, କାରଣ ଏହା କାଚ ଠାରୁ ବହୁତ ଶସ୍ତାରେ ମିଳିଲା। ସେଥିପାଇଁ ଲୋକ ଏହାକୁ ବହୁତ ଅଧିକ କିଣି ବ୍ୟବହାର କଲେ, କିନ୍ତୁ ଯାହାକି ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ପାଲଟିଗଲା। ବର୍ତ୍ତମାନ ପ୍ଲାଷ୍ଟିକ୍ସ ଜନିତ ସମସ୍ୟା ଯେଉଁ ରୂପ ନେଲାଣି, ପୃଥିବୀର ସବୁ ରାଷ୍ଟ୍ର ପ୍ଲାଷ୍ଟିକ୍ସର ବ୍ୟବହାରକୁ ସଂକୁଚିତ କରିବା ଦିଗରେ ଚିନ୍ତିତ। ସବୁ ଦେଶ, ଭାରତବର୍ଷ କି ଭାରତ ବାହାରେ ମଧ୍ୟ ସବୁ ଦେଶ ଏବେ ଚିନ୍ତାଗ୍ରସ୍ତ ଅଛନ୍ତି ବା ଚିନ୍ତାରେ ପଡ଼ିଛନ୍ତି ଯେ କିପରି ପ୍ଲାଷ୍ଟିକ୍ସକୁ ବା ପ୍ଲାଷ୍ଟିକ୍ସର ବ୍ୟବହାରକୁ କମ୍ କରିପାରିବେ। ପରିବେଶ ଓ ଜୀବଜଗତର ସୁରକ୍ଷା ପାଇଁ ପ୍ରତ୍ୟେକ ରାଷ୍ଟ୍ରର ପ୍ରତ୍ୟେକ ନାଗରିକ ପ୍ଲାଷ୍ଟିକ୍ସ ବ୍ୟବହାର କମାଇବା ଦିଗରେ ସଚେତନ ହେବା ଓ ଯେତେ ଦୂର ସମ୍ଭବ ଏହାର ବ୍ୟବହାର ସୀମିତ କରିବା ଆବଶ୍ୟକ। ତେଣୁ ତୁମେମାନେ ସମସ୍ତେ ଭାରତର ଗୋଟିଏ ନାଗରିକ ହିସାବରେ ଏହା ଶପଥ ନେବା ଉଚିତ ଯେ କିପରି ଆମେ ପ୍ଲାଷ୍ଟିକ୍ସର ବ୍ୟବହାରକୁ କମାଇ ପାରିବା ଏବଂ ଅନ୍ୟମାନଙ୍କୁ ବ୍ୟବହାର ନ କରିବା ପାଇଁ ମଧ୍ୟ ଉପଦେଶ ଦେଇପାରିବା। ବୁଝିପାରିଲ ପିଲାମାନେ? ପ୍ରାୟ ଏଥର ବିଷୟଟି ସରିଯାଇଛି। ଦେଖିପାରୁଛ ପିଲାମାନେ, ଏଠି କେତେ ଗୁଡ଼ିଏ ଶବ୍ଦାବଳୀ ଦେଇଛି ଓଡ଼ିଆ, ତାକୁ ଇଂଲିଶରେ କ'ଣ କୁହାଯାଏ ତାକୁ ନିଜେ ନିଜେ ପିଲାମାନେ ପଢ଼ି ନେବ। ନାଇଁ କ'ଣ କହୁଛ ପିଲାମାନେ? ଏବେ ଆସ ଦେଖିବା ଆମେ କ'ଣ ଶିଖିଲେ ଏ ବିଷୟରୁ, ପଢ଼ିଦେବା ଟିକେ। ଉଭୟ ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ ପଲିମର ଅଟନ୍ତି। ବୁଝିପାରୁଛ ପିଲାମାନେ? ଉଭୟ ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ ଦୁଇଟା ସାରା କ'ଣ ଅଟନ୍ତି? ପଲିମର ଅଟନ୍ତି। ଏକା ପ୍ରକାରର ଅନେକ ରାସାୟନିକ ଏକକ ରାସାୟନିକ ବଳ ଦ୍ୱାରା ସଂଯୁକ୍ତ ହୋଇ ପଲିମର ସୃଷ୍ଟି କରନ୍ତି ଏବଂ ଏହି ରାସାୟନିକ ପ୍ରତିକ୍ରିୟାକୁ ପଲିମରାଇଜେସନ୍ କୁହାଯାଏ। ଆଉ କ'ଣ ନା କପା ସୂତା, ଶିମିଳି କପା ଓ ଝୋଟ ଉଦ୍ଭିଦଜାତ ତନ୍ତୁ। କପା ସୂତା, ଝିମିଳି, ଝୋଟ ଇତ୍ୟାଦି ସବୁ କେଉଁ ତନ୍ତୁ ନା ଉଦ୍ଭିଦଜାତ ତନ୍ତୁ। ରେଶମ ଓ ସିଲ୍କ କୀଟଜାତ ତନ୍ତୁ। ପଶମ ବା ଉଲ୍ ପଶୁଜାତ ତନ୍ତୁ। ଏସବୁ ପ୍ରାକୃତିକ ତନ୍ତୁର ଶ୍ରେଣୀଭୁକ୍ତ ବା ଏମାନେ ସବୁ ପ୍ରାକୃତିକ ତନ୍ତୁ ଅଟନ୍ତି। ରେୟନ ତନ୍ତୁ ପ୍ରାକୃତିକ ତନ୍ତୁର ରୂପାନ୍ତରଣ ଅଟେ, ତଥାପି ଏହାକୁ କୃତ୍ରିମ ତନ୍ତୁ ଶ୍ରେଣୀଭୁକ୍ତ କରାଯାଇଛି। ନାଇଲନ୍, ଟେରିଲିନ୍ ବା ଡେକ୍ରନ୍ ଓ ଏକ୍ରିଲିକ୍ କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ ଶ୍ରେଣୀଭୁକ୍ତ। ପ୍ରାକୃତିକ ତନ୍ତୁର ତିଆରି ବସ୍ତୁ ତୁଳନାରେ କୃତ୍ରିମ ତନ୍ତୁର ତିଆରି ବସ୍ତ୍ର ଶସ୍ତା ଓ ବିଭିନ୍ନ କାରଣରୁ ସୁବିଧାଜନକ। କୃତ୍ରିମ ତନ୍ତୁରୁ ବସ୍ତ୍ର ବ୍ୟତୀତ ଆହୁରି ଅନେକ ନିତ୍ୟ ବ୍ୟବହାରୀ ଜିନିଷ ପ୍ରସ୍ତୁତ ହେଉଅଛି। ପ୍ଲାଷ୍ଟିକ୍ସ କେବଳ ଗୋଟିଏ ପଦାର୍ଥ ନୁହେଁ, ଅନେକ ପ୍ରକାରର ବହୁ ସଂଖ୍ୟକ ପ୍ଲାଷ୍ଟିକ୍ସ ଅଛି। ତେଣୁ ଏଗୁଡ଼ିକ ପ୍ଲାଷ୍ଟିକ୍ସ ବା ପ୍ଲାଷ୍ଟିକ୍ ସମୂହ କହିବା ଠିକ୍। ପ୍ରତ୍ୟେକ ପ୍ଲାଷ୍ଟିକ୍ ଗୋଟିଏ ଲେଖାଏଁ ପଲିମର ଅଟେ। ପ୍ରତ୍ୟେକ କୃତ୍ରିମ ତନ୍ତୁ ମୂଳତଃ ଗୋଟିଏ ଲେଖାଏଁ ପ୍ଲାଷ୍ଟିକ୍ ଅଟେ। ପ୍ଲାଷ୍ଟିକ୍ସକୁ ମୁଖ୍ୟତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଥର୍ମୋପ୍ଲାଷ୍ଟିକ୍ସ, ଆଉ ଗୋଟେ ହେଉଛି ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ଆମର ଦୈନନ୍ଦିନ ଜୀବନରେ ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ପ୍ଲାଷ୍ଟିକ୍ସ ଜିନିଷ ବ୍ୟବହାର କରିଥାଉ। ଆଧୁନିକ ଯୁଗରେ ପ୍ଲାଷ୍ଟିକ୍ସ ବିନା ଚଳିବା ଅସମ୍ଭବ ମନେ ହୁଏ। ଆଉ କ'ଣ ଶିଖିଲେ ନା କୃଷି ବିଜ୍ଞାନ, ସ୍ୱାସ୍ଥ୍ୟ ବିଜ୍ଞାନ, ମହାକାଶ ବିଜ୍ଞାନ, ଭୂବିଜ୍ଞାନ, ସମୁଦ୍ର ବିଜ୍ଞାନ ଆଦି ପ୍ରତ୍ୟେକ କ୍ଷେତ୍ରରେ ପ୍ଲାଷ୍ଟିକ୍ସ ବହୁଳ ମାତ୍ରାରେ ବ୍ୟବହୃତ ହେଉଛି। ଅର୍ଥାତ୍ ପ୍ଲାଷ୍ଟିକ୍ସ ସବୁଆଡ଼େ ବ୍ୟବହାର କରାଯାଉଛି। ପ୍ରାୟ ସବୁ ପ୍ରକାର ପ୍ଲାଷ୍ଟିକ୍ସ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ଅଟେ। ସେଥିମଧ୍ୟରୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ସମୂହ ପୁନଃଚକ୍ରଣ ଅଯୋଗ୍ୟ ଅଟେ। ଏହି କାରଣରୁ ଏଗୁଡ଼ିକ ପରିବେଶର ମୁଖ୍ୟ ପ୍ରଦୂଷକ ଅଟନ୍ତି। ଅଦରକାରୀ ପ୍ଲାଷ୍ଟିକ୍ସ ଜିନିଷ ଗୁଡ଼ିକ ମାଟିରେ ପୋତିବା, ଏଣେ ତେଣେ ଫୋପାଡ଼ିବା, ଜଳରେ ପକାଇବା ଏବଂ ନିଆଁରେ ପୋଡ଼ିବା ପରିବେଶ ପାଇଁ କ୍ଷତିକାରକ ହୋଇଥାଏ। ଏଗୁଡ଼ିକ ଉତ୍ପାଦନ ଓ ବ୍ୟବହାରକୁ ସୀମିତ କରିବା ବ୍ୟତୀତ ଅନ୍ୟ ଉପାୟ କିଛି ନାହିଁ। ପ୍ଲାଷ୍ଟିକ୍ସ ଦ୍ୱାରା ମାନବ ଜାତି ବିବିଧ ଭାବରେ ଏବଂ ବହୁ ମାତ୍ରାରେ ଉପକୃତ ହେଉଛି, କିନ୍ତୁ ଏହାଦ୍ୱାରା ପରିବେଶ ଯେଉଁ ଦ୍ରୁତ ହାରରେ ପ୍ରଦୂଷିତ ହେଉଛି, ଆଉ କିଛି ବର୍ଷ ପରେ ସମଗ୍ର ଜୀବ ଜଗତ ସଙ୍କଟମୟ ପରିସ୍ଥିତିରେ ସମ୍ମୁଖୀନ ହେବ। ଏହି ନିଶ୍ଚିତ ବିପଦକୁ ଉପଲବ୍ଧି କରି ବିଭିନ୍ନ ରାଷ୍ଟ୍ରରେ ଏକ ଆମ ଭାରତରେ ମଧ୍ୟ ପ୍ଲାଷ୍ଟିକ୍ସ ଉତ୍ପାଦନ ଓ ବ୍ୟବହାର ଉପରେ କଟକଣା ଜାରି କରାଯାଇଛି। ଏବେଠୁ ପୃଥିବୀରେ ପ୍ରତ୍ୟେକ ନାଗରିକ ପ୍ଲାଷ୍ଟିକ୍ସ ବ୍ୟବହାର ସଂଯମତା ଅବଲମ୍ବନ କରିବା ଏକାନ୍ତ ଆବଶ୍ୟକ। ଏଣୁ ଏକ ପକ୍ଷରେ ପ୍ଲାଷ୍ଟିକ୍ସ ମାନବ ଜାତିର ଉତ୍ତମ ବନ୍ଧୁ, କିନ୍ତୁ ଅନ୍ୟ ପକ୍ଷରେ ଏହା ମାନବ ଜାତିର ଅନ୍ୟତମ ଶତ୍ରୁ। ତ ପିଲାମାନେ, ଆମେ ଏବେଠୁ ଶପଥ ନେବା ଉଚିତ ଯେ ଯେତେ ପରିମାଣରେ ଆମେ ପାରିବା ପ୍ଲାଷ୍ଟିକ୍ସର ବ୍ୟବହାରକୁ କମାଇବା ପାଇଁ ଚେଷ୍ଟା କରିବା। ବୁଝିପାରୁଛ ପିଲାମାନେ? ତ ପିଲାମାନେ, ପ୍ରାୟ ବିଷୟଟି ସମ୍ପୂର୍ଣ୍ଣ ଆଜି ସରିଯାଇଛି। ସମସ୍ତଙ୍କ ପାଇଁ ଘର କାମ ଦିଆଯାଉଛି ଯେ ଏହି ପ୍ରଶ୍ନ ଉତ୍ତର ବା ପ୍ରଶ୍ନାବଳୀକୁ ସମ୍ପୂର୍ଣ୍ଣ କରି ପର୍ସନାଲ୍ ମେସେଜରେ, ହ୍ୱାଟ୍ସଆପ୍ରେ କିମ୍ବା ଟେଲିଗ୍ରାମରେ ପଠାଇବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏବଂ ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଅଛି। ପିଲାମାନେ ଡେରି ନକରି ଶୀଘ୍ର ଶୀଘ୍ର ଏହାର ପ୍ରଶ୍ନ ଉତ୍ତର କରିକି ପଠାଇଦେବେ। ତ ଏଇଭଳି ବିଜ୍ଞାନର ଆଉ ଏକ ବିଷୟର ପାଠପଢ଼ା ବା ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଯେତେ ପରିମାଣରେ ପାରିବେ ସେୟାର କରିଚାଲନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଆମେ ନିଜେ ପଢ଼ିବା ଏବଂ ଅନ୍ୟକୁ ପଢ଼ାଇବାରେ ଯେଭଳି ସାହାଯ୍ୟ କରିପାରିବା ବା ଅନ୍ୟ ଜଣେ ଜାଣି ଏଇ ବିଷୟଟି ପଢ଼ିବେ ବା ଏ ଭିଡ଼ିଓଟି ଦେଖି ଯେଉଁଟା କିଛି ଶିଖିପାରୁ, ଏହା ହିଁ ଆମର ଉଦ୍ଦେଶ୍ୟ ଅଟେ। ତେଣୁ ପିଲାମାନେ, ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଚାଲ ଓ ସେୟାର କରିଚାଲ। Thank you.